ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ହେଉ କି ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ, ରାଜ୍ୟ ସରକାରଙ୍କୁ ପ୍ରବଳ ବିରୋଧ କରୁଛନ୍ତି ବିରୋଧୀ ଦଳ ବିଜେଡ଼ି ଓ କଂଗ୍ରେସ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମାହୁତି ଦିନରୁ ବିଜେଡ଼ି ବିଭିନ୍ନ ସ୍ଥାନରେ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଆସୁଛି। ଆଜି ବିଜେଡ଼ି ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରେସମିଟ୍ କରି କହିଛନ୍ତି ଯେ ପୀଡ଼ିତା ନିଜ ଜୀବନ ହାରିନି, ତାକୁ ଏହା କରିବାକୁ ବାଧ୍ୟ କରାଯାଇଛି। ଏଫ୍ଏମ୍ କଲେଜ ଘଟଣାରେ ଦୁଇ ଛାତ୍ରଙ୍କ ଗିରଫଦାରୀକୁ ବିଜେଡ଼ି କହିଛି, ଗିରଫ ଦୁଇ ଛାତ୍ର ଛୋଟ ମାଛ, ବଡ଼ ମାଛକୁ ବଞ୍ଚାଇବା ପାଇଁ ଏହି ଗିରଫଦାରୀ କରାଯାଇଛି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ମଧ୍ୟ ବିଜେଡ଼ି ପୁରୀରେ ହରତାଳ ଡାକରା ଦେଇଛି। ଆସନ୍ତା 7 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏଁ ପୁରୀରେ ଦୋକାନ ବଜାର ବନ୍ଦ ସହ ଗାଡ଼ି ମୋଟର ବନ୍ଦ ପାଇଁ ଡାକରା ଦିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ନାରୀ ନିର୍ଯାତନା ବଢ଼ୁଛି। ସେଥିପାଇଁ ଯୁବ କଂଗ୍ରେସ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି। ସେପଟେ ରାଜନୀତିକ ବିଶେଷଜ୍ଞ କହିଛନ୍ତି, ଉଭୟ ବିରୋଧୀ ଦଳ ଯେତେ ବିରୋଧ କଲେ ବି ବିଜେଡ଼ି ଓ କଂଗ୍ରେସକୁ ଏହି ଛାତ୍ରୀ ମୃତ୍ୟୁ ଘଟଣାରେ ଦଳ ପାଇଁ କିଛି କାହାର ଫାଇଦା ହେବନି।
ଯଦି ସରକାର କିଛି ଲୁଚେଇଥାନ୍ତେ, ଗିରଫଦାରୀ କରିନଥାନ୍ତେ ଏବଂ ସେ ଯେଉଁ ଚିକିତ୍ସା, ପ୍ରାଣପୋଷା ଚିକିତ୍ସା କରାଯାଇଛି, ଆପଣ ଦେଖନ୍ତୁ, ଯାହାକୁ ବି ଗିରଫ କରାଯାଇଛି ଏଫ୍ଏମ୍ କଲେଜର ସେ ଯେଉଁ ପିଲାଟିକି, ଯିଏକି ଏବିଭିପିର ମଧ୍ୟ ଜଣେ ଛାତ୍ର, ସିଏ ତାକୁ ଚିକିତ୍ସା କରାହେଇଛି, ତାଠୁ ବୟାନ ନିଆଯାଇଛି, ସେ ସୁସ୍ଥ ହେଲା ପରେ ଅନୁସନ୍ଧାନରେ ତାକୁ ଗିରଫ କରାହେଇଛି। ଯଦି ସେମାନେ ଚାହୁଁଥାନ୍ତେ, ଭାରତୀୟ ଜନତା ପାର୍ଟିର ସେମାନେ ଗୋଟେ ଛାମୁଆ ଛାତ୍ର ସଂଗଠନ, ତାକୁ ଗିରଫ କରିନଥାନ୍ତେ। ଯେତେବେଳେ ସେମାନେ ଯେ ଦେଖିଲେ ଯେ ବଳଙ୍ଗା କ୍ଷେତ୍ରରେ କାହାର ଏଥିରେ ସମ୍ପୃକ୍ତି ନାହିଁ, ତେଣୁ ସେମାନେ କାହାକୁ ବା ଗିରଫ କରିବେ? କିନ୍ତୁ ସେ ଝିଅଟିକୁ ବଞ୍ଚିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରାଯାଇଛି, ତାକୁ ଏୟାରଲିଫ୍ଟିଂ କରାହେଇଛି, ଏମ୍ସ ଭଳି ଏକ ଅନୁଷ୍ଠାନରେ ତାକୁ ଚିକିତ୍ସା କରାହେଇଛି।
ସେପଟେ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ବିଶ୍ୱାଳ ଏହି ଦୁଇ ଘଟଣାକୁ ନିନ୍ଦା କରିବା ସହିତ କଂଗ୍ରେସ ନାରୀ ନିର୍ଯାତନାକୁ ବିରୋଧ କରେ ବୋଲି କହିଛନ୍ତି।
ନାଇଁ, ଏ ଘଟଣାରେ ରାଜନୀତିକରଣ କଥା ଯାହା ଆପଣ କହୁଛନ୍ତି, ଆମେ ଦେଖୁଛେ ଗୋଟେ ଜିନିଷ, ଆମର ପର୍ଟିକୁଲାରଲି କଂଗ୍ରେସ କଥା କହିବା, ଆଗରୁ ମଧ୍ୟ ଅତ୍ୟାଚାର ହେଇଛି, ନାରୀମାନେ, ଭଉଣୀମାନେ, ଶିଶୁମାନେ ସବୁ ଅତ୍ୟାଚାରିତ ହେଉଛନ୍ତି। ଭକ୍ତ ଦାସ ଆସିବା ପରେ ସେ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ନ୍ୟାୟ ଯାତ୍ରାଟି ଆରମ୍ଭ କରିଛନ୍ତି। ତ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ତା ଭିତରେ ଆରମ୍ଭ ହୋଇଛି ସୌମ୍ୟଶ୍ରୀ ଘଟଣା କଥା, ବାଲେଶ୍ୱର କଥା ହେଲା। ତାପରେ କିଛି ଦିନ ହେଇନି ପୁଣି ହେଲା ବଳଙ୍ଗା କଥା, ସେ ପୀଡ଼ିତା ତାକୁ ପୋଡ଼ିକି ମାରି ଦିଆଗଲା, ସେ ଗତ କାଲି ପରଦିନ ଚାଲିଗଲେ। ଆମେ ଦେଖିବା କଥା ଏଠି ସରକାରଙ୍କର ପ୍ରଶାସନ ଉପରେ କଟକଣା ନାହିଁ ବା ଲୋକ ଆଉ ଭୟଭୀତ ହେଉନାହାନ୍ତି ଯେ ଏସବୁ ଜିନିଷ କଲେ ଆମକୁ କିଛି ଗୋଟେ ଦଣ୍ଡ ମିଳିବ ବା ନ୍ୟାୟ ମିଳିପାରିବ ବୋଲି। ତେଣୁ ନ୍ୟାୟ ଦେବା ପାଇଁ କଂଗ୍ରେସ ସେଠି ବାହାରି ଆସୁଛି ବାହାରକୁ ବା ବିରୋଧୀ ହିସାବରେ। ତେଣୁ ଇଏ ଜିନିଷ ଯେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିବ, ବିରୋଧୀ ନ୍ୟାୟ ପାଇବେ, ବିରୋଧୀ ତାଙ୍କ ନ୍ୟାୟ ପାଇଁ ଡିମାଣ୍ଡ କରିବେ ଏବଂ ସେମାନେ ସୁବିଧା ତାର ଆନ୍ଦୋଳନ କରିବେ, ଲୋକଙ୍କ ପାଖେ ପହଞ୍ଚିବେ ଏବଂ ତାର ଫାଇଦା ବିରୋଧୀ ହିଁ ପାଇବେ।
ବିଜେପି କହିଛି, ଉଭୟ ବିଜେଡ଼ି ଓ କଂଗ୍ରେସ ନିଜ ଦଳର ରାଜନୈତିକ ଫାଇଦା ପାଇଁ ଏହି ଦୁଇ ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ସରକାର ଦୁଇ ସମ୍ବେଦନଶୀଳ ଘଟଣାରେ ସମସ୍ତ ନୈତିକତା ପାଳନ କରିଛନ୍ତି। ଦୁଇ ପୀଡ଼ିତାଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇଥିଲା, ହେଲେ ସେମାନଙ୍କୁ ବଞ୍ଚାଯାଇ ପାରିଲାନି, ଯାହାକି ଅତ୍ୟନ୍ତ ଦୁଃଖଦ। ଏହାକୁ ନେଇ ରାଜନୀତି ନ ହେଉ।
ନିଜେ ସମ୍ପୃକ୍ତି ଅଛି ସରକାରୀ ଦଳ ନେତାମାନଙ୍କର, ଗୋଟିଏ ଆସାମୀକୁ କାହାକୁ ଧରିବାରେ ସମର୍ଥ ହେଇନାହାନ୍ତି, ଧରି ନାହାନ୍ତି, ବରଂ ଘଣ୍ଟ ଘୋଡ଼େଇଛନ୍ତି। ଶାସକ ଦଳର ପ୍ରତ୍ୟେକ ସମ୍ପୃକ୍ତି ବିଭିନ୍ନ ଘଟଣାରେ, ସେ ମମିତା ହେଉ, ପରୀ ହେଉ, ଯେତେ ଯେତେ ଘଟଣା ଘଟିଛି, ସେଇମାନେ ଆଜି କହୁଛନ୍ତି। ସେଇମାନେ ଯିଏ ଆଗ ଧାଡ଼ିରେ କହୁଛନ୍ତି, ସେମାନେ ନିଜେ ସମ୍ପୃକ୍ତ, ସେମାନେ ନିଜେ ଏସବୁ ଘଟଣାରେ ସମ୍ପୃକ୍ତ ଥିବାର ଅନେକ ପ୍ରମାଣ ରହିଛି। ତେଣୁ ସେ କଥାର ଦମ୍ କେମିତି ରହିବ? ଆଜି କାହାକୁ ସେ ଦୋଷ ଦେଉଛନ୍ତି? ଇଏ ସରକାର, ମୋହନ ମାଝୀ ସରକାର, ଇଏ ତ ଜିରୋ ଟଲରାନ୍ସ କଥା କହୁଛନ୍ତି ଏବଂ କରୁଛନ୍ତି, କାହାକୁ ବି ଛଡ଼ାଯିବ ନାହିଁ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ହେଉ କି ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ, ସରକାର ପ୍ରବଳ ବିରୋଧର ଶିକାର ହେଉଥିବା ବେଳେ କେବେ ବଳଙ୍ଗା ଅଭିଯୁକ୍ତ ଧରାପଡ଼ୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।